ବିଷମକଟକ ରାୟଗଡ଼ା ଜିଲ୍ଲାକୁ ଦାଦନ ଦୁଃଖରୁ ଆଉ ନିସ୍ତାର ମିଳୁନି। ଗ୍ରାମାଞ୍ଚଳରୁ ଲୋକେ ପେଟ ପୋଷିବାକୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଆଉ ସେଠାରେ ମୃତ୍ୟୁବରଣ କରୁଛନ୍ତି। ଏପରି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତର ପଣସପଦର ଗ୍ରାମରେ। ପଣସପଦ ଗ୍ରାମର ଜିତୁ ପିଡ଼ିକାକା ଗତ କିଛି ମାସ ହେବ ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇ ସେଠାରେ ଏକ କୋଠା ନିର୍ମାଣ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଗତ ରବିବାର ଦିନ ଜିତୁ ନିର୍ମାଣାଧୀନ କୋଠା ଉପରୁ ତଳେ ପଡ଼ିଯାଇଥିବା ବେଳେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସୋମବାର ଦିନ ସକାଳେ ଅନ୍ୟ ଶ୍ରମିକମାନେ ଜିତୁ ମୃତଦେହ ଦେଖି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଜିତୁର ମୃତ୍ୟୁ ସଂକ୍ରାନ୍ତରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ସହ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରାଇଛି। ଆଜି ଜିତୁର ମୃତଦେହ ବିଶାଖାପାଟଣା ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ପଣସପଦର ଅଣାଯିବ ବୋଲି ସୂଚନା ମିଳିଛି।
ଆଜିକାର ବହୁତ ଦୁଃଖଦାୟକ ଘଟଣା ଘଟିଛି ଆମ ପଣସପଦର ଗ୍ରାମରେ। ମୁଁ ଆଶା କରିନଥିଲି କେବେ ଏମିତି ହେବ ବୋଲି। ଆମ ଅଞ୍ଚଳରେ ବହୁତ ଦାଦନ ସମସ୍ୟା ବଢ଼ିଯାଇଛି। ଏଇଟା ସରକାରଙ୍କୁ ମୁଁ ଦାୟୀ କରିବି, କାରଣ କିଛି ଆମ ଅଞ୍ଚଳ ଲୋକମାନଙ୍କ ପାଇଁ କିଛି କାମଧନ୍ଦା ମିଳୁନାହିଁ। ତେଣୁ ଆମ ଅଞ୍ଚଳ ଲୋକମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ବେଙ୍ଗଲୋର ଯାଇକି ଆମର ପିଲା ଗୋଟେ, ପଣସପଦର ପିଲାଟିଏ ସେଠି ମୃତ୍ୟୁବରଣ କରିଛନ୍ତି। ତେଣୁ ବହୁତ ଦୁଃଖଦାୟକ ଘଟଣା। ଏଇଟା ସରକାରଙ୍କୁ ମୁଁ ଦାୟୀ ଦେବି। କେବଳ ସରକାର କିଛି କରିବା କଥା, କିଛି କରୁନାହାନ୍ତି। ତାଙ୍କ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି କିଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ, କିଛି ଆମ ଆଦିବାସୀମାନଙ୍କ ପାଇଁ କିଛି କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ ଗଣମାଧ୍ୟମ ମଧ୍ୟରେ ଆମ ଅଞ୍ଚଳରେ ବିଭିନ୍ନ ସମସ୍ୟା ଅଛି। ଆମ ପିଲାମାନେ ଦାଦନ ଖଟି ଯାଇକି ବହୁତ ପିଲା ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କରୁନାହାନ୍ତି ସରକାର। ତେଣୁକରି ମୋହନ ସରକାର ହିଁ ଦାୟୀ। ଯଦି ଆମ ପିଲା ପ୍ରତି କିଛି ସହାୟତା ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ରାଜରାସ୍ତାରେ ଓହ୍ଲେଇବୁ।